ଦୁଃଖର ବିଷୟ, ଭାରତ ସରକାର କହୁଛନ୍ତି ଆମେ ଚାଉଳ ଯୋଗାଉଛୁ ମାଗଣାରେ, ଓଡ଼ିଶା ସରକାର କହୁଛନ୍ତି ଆମେ ମାଗଣାରେ ଯୋଗାଉଛୁ। ପ୍ରାୟ 25 ବର୍ଷ ଭୋଟ ଖାଲି ଚାଉଳ ନାଁରେ ନେଇଗଲେ, ଏଇନା ଧରା ପଡ଼ିଛନ୍ତି। ଆକ୍ଚୁଆଲି ଚାଉଳ ଦିଆଯାଉଥିଲା ପ୍ରଧାନମନ୍ତ୍ରୀଙ୍କ ଯେଉଁ ଇଏରେ 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦେଉଥିଲେ, 5 କେଜି ଦଉଥିଲେ। ପ୍ରଥମେ 10 କେଜି, କୋଭିଡ଼ ସମୟରେ 10 କେଜି, ଏଇନା 5 କେଜି। ସରକାର କହୁଛନ୍ତି ସେ 5 କେଜି ଆମକୁ ଦିଅ, ଦବା କଥା। କି 10 କେଜି ଦେଇ ଆସିଥିଲ, 5 କେଜି କାହିଁ ଦବ? ଦବ ତ 10 କେଜି ଦବ, ଦବା ଦରକାର। ସରକାର ଡିମାଣ୍ଡଟା ଜେନୁନ୍। ଇଆଡ଼େ ବାହା ବାହା ବଢ଼ଉଛ। 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ମାଗଣାରେ ଦେଇଛ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 5 କେଜି କାହିଁ ଫେରି ଆସିଲା? ତେଣୁ ଆମର ଯେଉଁ ପ୍ରାପ୍ୟ ଆଉ 5 କେଜି ପାଇବା କଥା, ତୁରନ୍ତ ଦବାର ବ୍ୟବସ୍ଥା କର ନରେନ୍ଦ୍ର ମୋଦି। ଜଣା ପଡ଼ିଗଲା ଭାରତ ସରକାର ଚାଉଳ ମାଗଣାରେ ଦେଉଛି। ଦ୍ୱିତୀୟ, ଆଜି ଯେଉଁ ଗଲେ ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ଉଦ୍ଘାଟନ କରିବା ପାଇଁ, ଲଜ୍ଜା ଲାଗୁନି? ଆପଣ ଯାଉଛନ୍ତି ଗୋଟେ ବାସିଆ ଅଫିସ ଉଦ୍ଘାଟନ କରିବା ପାଇଁ। ତିନି ତାଲା ସଫ୍ଟୱେୟାର ଅଫିସ ଖୋଲା ସରିଲାଣି, 3 ମାସ ହେଲାଣି, ଆଜି ଆପଣ ଯାଉଛନ୍ତି। ତାପରେ ମୁଁ ଆପଣଙ୍କୁ କହିଛି, ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ହବ, ଆମେ କର୍ପୋରେସନ ଜଣେ ମେମ୍ବର, ଆମକୁ ଡକା ହବନି? ଏ କାହା ପୈତୃକ ସମ୍ପତ୍ତି? ଏ ଜନସାଧାରଣ ପଇସାରେ ତିଆରି ହେଇଛି। ଅନ୍ୟମାନେ ଯଦି କର୍ପୋରେଟ ଡକା ହେଲା, ଜଟ ନିର୍ବାଚନ ପ୍ରତିଦିନ କର୍ପୋରେଟର ମିଟିଂରେ ସ୍ଥାନ ଅଛି, ତା ଏରିଆ ମ୍ୟୁନିସିପାଲିଟି କର୍ପୋରେସନ ଯାଉଛି ପାତ୍ରପଡ଼ା, ଭଗବାନପୁର, କ'ଣ ପାଇଁ ଆମକୁ ଡକା ହେଇନି? ଆଜି ଉଦ୍ଘାଟନ ହେଲା, ତାପରେ 3 ମାସରେ ସେଠି ଅଫିସ ଚାଲିଛି, ଆଜି କାହିଁ ଯାଇ ଅପଦସ୍ଥ ହେଲ, ଉଦ୍ଘାଟନ କଲ? ଭୁବନେଶ୍ୱର କାହାର ପୈତୃକ ସମ୍ପତ୍ତି ନୁହଁ, ଓଡ଼ିଶା କାହା ପୈତୃକ ସମ୍ପତ୍ତି ନୁହଁ। ଏ ଚାରିଆଡ଼େ କଲର ହେଉଛି। ରାଜଧାନୀର ପ୍ରତିଷ୍ଠାତା ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ ତାକୁ ଡେଭଲପ କରିଛି ଜାନକୀ ପଟ୍ଟନାୟକ, ତା ଫଟୋ କୋଉଠି ନାହିଁ? ଚାରିଆଡ଼େ ଲେଖା ହଉଛି, କାନ୍ଥରେ ଲେଖା ହଉଛି। ହଁ, କଣ ପାଇଁ ଏଭଳିଆ ଘୃଣା ଭାବ ମହତାବଙ୍କ ଉପରେ, ଜାନକୀ ପଟ୍ଟନାୟକଙ୍କ ଉପରେ ରଖିବ? ସମସ୍ତଙ୍କୁ ରଖିବ। ଏ ଦି ଜଣ ଟୋଟାଲ ମାଇନସ୍ ଯେ ରାଜଧାନୀ କରିଛନ୍ତି। ଲଜ୍ଜା, ଘୋର ଲଜ୍ଜା। ନହେଲେ ହେଇଯିବ କ୍ୟା ଭୁଷୁଡ଼ି ପଡ଼ିବ ଭୁବନେଶ୍ୱର, ତା ନୁହେଁ। କିନ୍ତୁ ସମ୍ମାନ ସମସ୍ତଙ୍କୁ ଦେବା ଦରକାର ଯେଉଁମାନଙ୍କ ଝାଳରେ ତିଆରି ହେଇଛି ଭୁବନେଶ୍ୱର ରାଜଧାନୀ। ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ ବିରାଟ ଭୁବନେଶ୍ୱର କରିଛି ଜାନକୀ ବଲ୍ଲଭ ପଟ୍ଟନାୟକ, ତା ନାଁ ନଥିବା ଦୁଃଖଦାୟକ ଘଟଣା।
ଆଉ ଗୋଟେ କଥା, ଆଜି ଆପଣଙ୍କର ପଦାଧିକାରୀ ବୈଠକ ହେଉଛି କଂଗ୍ରେସ ଭବନରେ। କଂଗ୍ରେସର ଯୋଉ ଅଛି ମିଶନ 90, ତାକୁ କରାଯିବ, ତା ସହିତ ହାତକୁ ହାତ ଯୋଡ଼ ଏବଂ 9 ତାରିଖରେ ଭାରତ ଯୋଡ଼। କେମିତି ଆପଣ?
ମୁଁ ସେ ମିଟିଂରେ ଥିଲି, ବକ୍ତା ହିସାବରେ କହିକି ଆସିଛି, ମୋର ମୂଲ୍ୟବାନ ସମୟ ବି ଦେଇଛି, ସଜେସନ୍ ଦେଇଛି। ଆମର ତାରିଖ ଅମିତ କାରା ଅବଜର୍ଭର ଭାବେ ଆସିଛନ୍ତି, AICC ପଠେଇଛନ୍ତି। ହାତକୁ ହାତ ଯୋଡ଼ ଶରତ ପଟ୍ଟନାୟକ ନେତୃତ୍ୱରେ ଗତ 24 ତାରିଖଠୁ ହାତକୁ ହାତ ଯୋଡ଼ କାର୍ଯ୍ୟ ଆମେ ପ୍ରତି ବ୍ଲକରେ ଚଲେଇଛୁ। ଖୋର୍ଦ୍ଧା ବ୍ଲକ ବାକି ଅଛି, ମୁଁ ଆଜି ସଜେସନ୍ ଦେଇକି ଆଇଛି। ୟା ପୂର୍ବରୁ ଚେଲା କୁମାରକୁ ମୁଁ ଦେଇଛି। ଆମେ ଫେବୃଆରୀ 18 ତାରିଖରେ ବରୁଣେଇ କରୁଣେଇ ଯେଉଁଠି ଯୁଦ୍ଧ ସବୁ ଆରମ୍ଭ ହୁଏ, ସେଇ ଜାଗାରୁ ଜଗନ୍ନାଥଙ୍କୁ ଡାକି, ଆଲ୍ଲା ଯୀଶୁଙ୍କୁ ଡାକି ଆମେ ପଦଯାତ୍ରା ଆରମ୍ଭ କରିବୁ, ହାତକୁ ହାତ ଯୋଡ଼ ଆରମ୍ଭ କରିବୁ। ପ୍ରିୟଙ୍କା ଗାନ୍ଧୀକି ନିମନ୍ତ୍ରଣ କରି ସେଠିକି ଆସିବା ପାଇଁ ଆଜି ଆମ ଷ୍ଟେଟ୍ର 33ଟା ଜିଲ୍ଲାର ସଭାପତିଙ୍କୁ ମୁଁ ଅନୁରୋଧ କରିଛି, ସଭାପତି ଅନୁରୋଧ କରିଛି ଏବଂ ତାରିଖ ଅମିତ କାରାଙ୍କୁ ମଧ୍ୟ ଅନୁରୋଧ କରିଛି, ଆପଣ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆଣିବେ।
40-50 ହଜାର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ମାଇନର କମ୍ୟୁନିଟି, ଆଦିବାସୀ, ହରିଜନ, ଆମେ ଏକ ହେଇ ସଂଗଠନ ସୁଦୃଢ଼ କରି ସେଇଠୁ ସାରା ଓଡ଼ିଶା ଭ୍ରମଣ କରିବୁ। ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବୁ, ତୃଣମୂଳ ସ୍ତରକୁ ଯିବୁ, ସଂଗଠନକୁ ମଜବୁତ କରିବୁ। ମୁଁ ସଜେସନ୍ ଦେଇକି ଆସିଛି।
ଶରତ ପଟ୍ଟନାୟକ କହିଲେ ସେଠି ପଦାଧିକାରୀ ବୈଠକରେ ଯେ ମୁଁ କାହା ବିରୁଦ୍ଧରେ ଶୁଣିବିନି। ବର୍ତ୍ତମାନ କେହି କାହା ବିରୁଦ୍ଧରେ ନ କହିକି ସଂଗଠନ କେମିତି ଆଗେଇବ ସେ ଚିନ୍ତା।
ସେଇଟା ମୁଁ ବି କହିକି ଆଇଛି। ଆଉ ସମୟ ନାହିଁ କାହା ବିରୁଦ୍ଧରେ କିଏ କହିବା। କେହି କାହା ବିରୁଦ୍ଧରେ ନ କହି ଆମେ ସମସ୍ତେ ଏକ ହେଇ ସାଡ଼େ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଚେଲା କୁମାର, ଶରତ ପଟ୍ଟନାୟକ ନେତୃତ୍ୱରେ 2024 ପାଇଁ 9 ତାରିଖ ପଦଯାତ୍ରା ଆରମ୍ଭ କରିବୁ। ହାତ ଯୋଡ଼କୁ ମିଶାଇବୁ ଏବଂ ଭାରତ ଯୋଡ଼କୁ ମିଶାଇବୁ। ସମସ୍ତେ ଏକ ହେଇ ଲଢ଼ିବୁ। ଭାରତ ଯୋଡ଼ ଏତେ ସୁନାମ ବ୍ୟାପିଲାଣି ଚାରିଆଡ଼େ, ଆମେ ମଧ୍ୟ ଜାମ୍ମୁ ଯାଉଛୁ ଭାରତ ଯୋଡ଼ରେ ଯୋଗ ଦେବା ପାଇଁ। ମୁଁ ଯାଉଛି, ମୋ ସାଥିରେ 11 ଜଣ ବନ୍ଧୁ ଯାଉଛନ୍ତି ଜାମ୍ମୁର। ଆମେ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଭାରତ ଯୋଡ଼ରେ ଯୋଗ ଦେବୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।